ବହୁ ପ୍ରତୀକ୍ଷିତ ମୋଦି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ସରିଛି। ନିର୍ବାଚନ ଅପେକ୍ଷାରେ ଥିବା ବିଭିନ୍ନ ରାଜ୍ୟକୁ ଅଧିକ ଆଉ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦବୀ ମିଳିଛି। କିନ୍ତୁ 2024ରେ ନିର୍ବାଚନ ଥିବା ଓଡ଼ିଶାରେ ଏ ପରିବର୍ତ୍ତିତ ମନ୍ତ୍ରିମଣ୍ଡଳକୁ କଣ ମିଳିବ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଥଣ୍ଡା ପଡ଼ିନି। ଅଶ୍ୱିନୀ ବୈଷ୍ଣବଙ୍କ ଅପ୍ରତ୍ୟାଶିତ ଉତ୍ଥାନ ଆଉ ଏତେ ବଡ଼ ମନ୍ତ୍ରାଳୟ, ବିଶ୍ୱେଶ୍ୱର ଟୁଡୁଙ୍କ ଆଶ୍ଚର୍ଯ୍ୟଜନକ ପ୍ରବେଶ ଓ ଧର୍ମେନ୍ଦ୍ରଙ୍କ ବିଭାଗ ପରିବର୍ତ୍ତନ ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇ ଦେଇଛି। କାହାକୁ ଲାଭ ଆଉ କାହାକୁ କ୍ଷତି, ଓଡ଼ିଶାକୁ ନେଇ ମୋଦିଙ୍କ ଦୃଷ୍ଟିକୋଣ କଣ, ଏମିତି କିଛି ବିନ୍ଦୁ ଉପରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାର ମୋଦି ନାମରେ ଦିଲ୍ଲୀ ଗଣମାଧ୍ୟମରେ ବେଶ ଚର୍ଚ୍ଚାରେ ଥିଲେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ତାଙ୍କ ସରଳ ଜୀବନଶୈଳୀକୁ ନେଇ ମୋଦି ତାଙ୍କ ଦ୍ୱିତୀୟ ପାଳିର ପ୍ରଥମ ମନ୍ତ୍ରିମଣ୍ଡଳରେ ତାଙ୍କୁ ସାମିଲ କରିଥିଲେ। ହେଲେ ତାଙ୍କର ସେ ସରଳ ଜୀବନଶୈଳୀ ତାଙ୍କୁ ମନ୍ତ୍ରୀପଦ ବଞ୍ଚାଇବା ପାଇଁ କିଛି ବି ସାହାଯ୍ୟ କରିପାରିଲାନି। ସେପଟେ ସାମାଜିକ ଗଣମାଧ୍ୟମ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାରେ ଅନେକ ଲୋକ ଅନେକ ମତ ବି ରଖିଛନ୍ତି, ଯାହାକୁ ନେଇ ନନାଙ୍କୁ ଟ୍ରୋଲିଂର ଶିକାର ହେବାକୁ ପଡୁଛି। କିଏ ନନାଙ୍କର ଗର୍ବର ଏହା ପରିଣାମ ବୋଲି ଦର୍ଶାଇଛି ତ ଆଉ କିଏ ଅଭଦ୍ରାମୀର ପରିଣାମ ବୋଲି ମଧ୍ୟ କହିବାକୁ ପଛାଉନାହାନ୍ତି। ତେବେ ଅନେକ ଲୋକ ମଧ୍ୟ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଅକ୍ଷମତାର ଏହା ଆଉ ଏକ ନିଦର୍ଶନ ବୋଲି ମଧ୍ୟ କହିଛନ୍ତି। ତେବେ କରୋନା ସମୟରେ ଯେତେବେଳେ ବାଲେଶ୍ୱରବାସୀ ନିଜ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଲୋଡୁଥିଲେ, ସେତେବେଳେ ସାଂସଦ ବାଲେଶ୍ୱର ପରିବର୍ତ୍ତେ ଦିଲ୍ଲୀରେ ରହି ମାଙ୍କଡ଼ମାନଙ୍କୁ ଖୁଆଉଥିବାର କିଛିଟା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଉ ଏହି ଫଟୋକୁ ନେଇ ବାଲେଶ୍ୱରବାସୀଙ୍କ ଆକ୍ରୋଶର ଶିକାର ହୋଇଥିଲେ ପ୍ରତାପ ଷଡ଼ଙ୍ଗୀ। ପ୍ରଶ୍ନ ଥିଲା, ବାଲେଶ୍ୱରବାସୀ ନିଜ ସାଂସଦଙ୍କ ସାହାଯ୍ୟ ଯେତେବେଳେ ଲୋଡୁଥିଲେ, ସେତେବେଳେ ନନା କାହିଁକି ତାଙ୍କ ପାଖରେ ପହଞ୍ଚି ନଥିଲେ? ଆଉ ଏ ପ୍ରଶ୍ନର ସିଧା ଆଉ ରୋକଠୋକ ଉତ୍ତର ରଖିଥିଲେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଆଉ ଉତ୍ତର ଏମିତି ଥିଲା ଯେ ମୁଁ ଏବେ ବାଲେଶ୍ୱରର ମନ୍ତ୍ରୀ ନୁହଁ କି କେବଳ ବାଲେଶ୍ୱରର ସାଂସଦ ନୁହଁ, ମୁଁ ହେଉଛି କେନ୍ଦ୍ରମନ୍ତ୍ରୀ। ତେବେ କରୋନା ସମୟରେ ଲୋକଙ୍କ ଆବଶ୍ୟକତା ବେଳେ ନନା ଯେତେବେଳେ ଦିଲ୍ଲୀରେ ଥିଲେ, ସେତେବେଳେ ନନା ନିଖୋଜ ଥିବାର ପୋଷ୍ଟର ମଧ୍ୟ ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଥିଲା। ଅତି ଗର୍ବେ ହତଲଙ୍କା। ହୁଏତ ନନାଙ୍କ ମନ୍ତ୍ରୀପଦ ଚାଲିଯିବା ପଛରେ ନନାଙ୍କ ଗର୍ବ ହିଁ ତାଙ୍କୁ ଭାରି ପଡ଼ିଯାଇଥାଇପାରେ। ଏପଟେ ବାଲେଶ୍ୱର ଉପନିର୍ବାଚନ ମଧ୍ୟ ଏହାର ଅନ୍ୟ ଏକ କାରଣ ବୋଲି ଚର୍ଚ୍ଚା ହେଉଛି। ଅର୍ଥାତ୍ ସାଂସଦଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ବିଜେପି ବିଧାୟକ ମଙ୍ଗୁ ଦତ୍ତଙ୍କ ମୃତ୍ୟୁ ହୋଇଥିଲା, ସେତେବେଳେ ବାଲେଶ୍ୱରରେ ଉପନିର୍ବାଚନ ହେଲା। ଆଉ ସେ ଉପନିର୍ବାଚନରେ ବାଜିମାତ କରିଥିଲେ ବିଜେଡିର ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସ। ଆଉ ବିଜେପିଙ୍କୁ ଧୂଳି ଚଟାଇବା ସହିତ ସେ ବିଧାୟକ ପଦକୁ ମଧ୍ୟ ଅକ୍ତିଆର କରିନେଇଥିଲେ, ଯେଉଁଠୁ ସ୍ପଷ୍ଟ ବାରି ହୋଇ ପଡୁଥିଲା ସେତେବେଳର କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ବିଫଳତାର ପରିଚୟ। ବାଲେଶ୍ୱର ଉପନିର୍ବାଚନ ପରେ ପରେ ପୁଣି କିଛି ଦିନ ନନା ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଥିଲେ। ଆଉ ସେ ଚର୍ଚ୍ଚାର କାରଣ ଥିଲା ସର୍ବସମ୍ମୁଖରେ ଅଫିସରମାନଙ୍କୁ ଦୁର୍ବ୍ୟବହାର କରିବା, ଯେଉଁ ଭିଡିଓକୁ ନେଇ ନନା ବେଶ କିଛି ଦିନ ସୋସିଆଲ ମିଡିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଥିଲେ। ତେବେ ବର୍ତ୍ତମାନ ତାଙ୍କର ମନ୍ତ୍ରୀପଦ ଚାଲିଯିବା ପରେ ମୋଦି ତାଙ୍କ ଉପରେ ଅସନ୍ତୁଷ୍ଟ ଥିବା ନେଇ ବାରି ହୋଇପଡୁଥିବା ବେଳେ ନନା କିନ୍ତୁ ଏ ବାବଦରେ ମୁହଁ ଖୋଲି ନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିବା ପରେ ପ୍ରତିକ୍ରିୟା ରଖିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ସେ କହିଛନ୍ତି, ମନ୍ତ୍ରିମଣ୍ଡଳରୁ କାହାକୁ ରଖିବେ କି ନାହିଁ ତାହା ପ୍ରଧାନମନ୍ତ୍ରୀଙ୍କ ଇଚ୍ଛାଧୀନ, ତେଣୁ ମୁଁ ଏଥିରେ ଚିନ୍ତିତ ନୁହେଁ। ମୁଁ କେବେ ମନ୍ତ୍ରୀପଦ ପାଇଁ ଆଶା କରିନଥିଲି। ଅଚାନକ ଫୋନ ପାଇ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିବା ନେଇ ସୂଚନା ପାଇଥିଲି। ମୁଁ ଯେତେବେଳେ ସାଂସଦ ଥିଲି କିମ୍ବା ପୂର୍ବରୁ ବିଧାୟକ ଥିଲି, ସେତେବେଳେ ଲୋକମାନଙ୍କର ସେବା ଯେମିତି କରୁଥିଲି, ମନ୍ତ୍ରୀପଦ ଚାଲିଯିବା ପରେ ମଧ୍ୟ ସେବା ସେମିତି ଜାରି ରଖିବି। ମନ୍ତ୍ରୀ ଭାବେ ତାଙ୍କ ପ୍ରଦର୍ଶନରେ ପ୍ରଧାନମନ୍ତ୍ରୀ ଅସନ୍ତୁଷ୍ଟ ଥିବା ନେଇ ହେଉଥିବା ଚର୍ଚ୍ଚା ପ୍ରସଙ୍ଗରେ ଶ୍ରୀ ଷଡ଼ଙ୍ଗୀ କହିଛନ୍ତି, "ମୋତେ ଏକଥା ଜଣା ନାହିଁ। ପ୍ରଧାନମନ୍ତ୍ରୀ ମୋତେ ନେଇ ଅସନ୍ତୋଷ ବ୍ୟକ୍ତ କରିନଥିଲେ। ସେ ଅନେକ ଥର ଆମ ସହ ବୈଠକ କରିଛନ୍ତି, ପ୍ରେରଣାଦାୟୀ ପ୍ରସ୍ତାବ ମଧ୍ୟ ଦିଅନ୍ତି। ମୋ ପ୍ରସ୍ତାବ ଉପରେ ସେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛନ୍ତି। ତେବେ ତାଙ୍କ ଅସନ୍ତୋଷ ବିଷୟରେ ମୁଁ କିଛି ବି ଜାଣିବାର ସୁଯୋଗ ପାଇନାହିଁ ବୋଲି ନନା ସଫେଇ ଦେଇଛନ୍ତି। ତେବେ ଅଚାନକ ଶିଖରକୁ ଚଢ଼ିଥିବା ପ୍ରତାପ ଷଡ଼ଙ୍ଗୀ ବା ପ୍ରତାପ ନନା ଏବେ ପୁଣି ଅଚାନକ ତଳକୁ ଚାଲି ଆସିବା ଘଟଣାରେ ନନାଙ୍କ ସମର୍ଥକମାନଙ୍କୁ ଲାଗିଛି ଶକ୍ତ ଧକ୍କା। ଆଉ ଏହି ଘଟଣାକୁ ନେଇ ଓଡ଼ିଶାର ରାଜନୀତି ମଧ୍ୟ ବର୍ତ୍ତମାନ ସରଗରମ ରହିଛି।